ଏଥର ଭୁବନେଶ୍ୱରରେ ସଫଳ ହେବ କି ବିଜୁ ଜନତା ଦଳର ଡବଲ ଶଙ୍ଖ ଅଭିଯାନ? ନିର୍ବାଚନୀ ଗଣିତ କହୁଛି, 2019ରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିଭିନ୍ନ ବିଧାନସଭା ଆସନରେ ବିଜେଡି ଜିତିଥିଲେ ମଧ୍ୟ ସାଂସଦ ପ୍ରାର୍ଥୀ ପରାସ୍ତ ହୋଇଥିଲେ। ବିଜେପିର ଅପରାଜିତା ଷଡ଼ଙ୍ଗୀଙ୍କ ଠାରୁ 23,839 ଭୋଟରେ ହାରିଯାଇଥିଲେ ବିଜେଡି ପ୍ରାର୍ଥୀ ଅରୂପ ପଟ୍ଟନାୟକ। ଭୁବନେଶ୍ୱରର ତିନି ପ୍ରମୁଖ ବିଧାନସଭା ଆସନରୁ ଏକାମ୍ରରୁ ଅଶୋକ ପଣ୍ଡା, ମଧ୍ୟରୁ ଅନନ୍ତ ଜେନା ଏବଂ ଉତ୍ତର ଭୁବନେଶ୍ୱରରୁ ସୁଶାନ୍ତ ରାଉତ ବିଜୟୀ ହୋଇଥିଲେ। ତେବେ ଏକାମ୍ରରୁ ଅଶୋକ ପଣ୍ଡା ଯେତିକି ଭୋଟ ପାଇଥିଲେ, ତାଠାରୁ 17,000 କମ୍ ଭୋଟ ପାଇଥିଲେ ଅରୂପ। ସେହିପରି ମଧ୍ୟରୁ ଅନନ୍ତ ଜେନାଙ୍କଠାରୁ 12,000 ଏବଂ ଉତ୍ତରରୁ 5,000 ଆଉ ଖୋର୍ଦ୍ଧାରୁ 10,000 କମ୍ ଭୋଟ ପାଇଥିଲେ ଅରୂପ ପଟ୍ଟନାୟକ। ଯେଉଁଠି ବିଧାନସଭାରେ ବିଜେଡି ଜିତୁଛି, ସେଠି ସାଂସଦ ପ୍ରାର୍ଥୀଙ୍କୁ କାହିଁକି ମିଳୁନି ସେହି ପୁରା ଭୋଟ? ଏବେ ଡବଲ ଶଙ୍ଖ ଅଭିଯାନରେ ଅଶୋକ ପଣ୍ଡା, ଅନନ୍ତ ଜେନା ଓ ସୁଶାନ୍ତ ରାଉତଙ୍କ ସମେତ ଅନ୍ୟ ବିଜେଡି ବିଧାନସଭା ପ୍ରାର୍ଥୀଙ୍କ ଭୋଟ ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ପାଖକୁ ଯିବ ତ? ଏ ପ୍ରସଙ୍ଗକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା।
ବିଷୟରେ ଯେତିକି ନ ଭାବୁଛି ମୁଁ ଆଜି କାହିଁ ଓଡ଼ିଶାର ପ୍ରଥା ଉପରେ ବେଶୀ ମୋର କାହିଁ ଇଣ୍ଟରେଷ୍ଟ ଅଛି। ଆଜି ଭକ୍ତ ଆଉ ଭକ୍ତି ଭିତରେ କଥା। ନିର୍ବାଚନ ଠାକୁର ଅଛନ୍ତି, ସେ ଦେଖୁଛନ୍ତି। ଯଦି ମୋର ସେତିକି ଭକ୍ତି ଅଛି ମୋ ମାଟି ପାଇଁ, ସେ ଯେମିତି ହେଲେ ଆଶୀର୍ବାଦ ଦେବେ। ତ ମୁଁ ତା ଉପରେ ବିଶେଷ ମୋର କିଛି ମାନେ ଚିନ୍ତା ବି ନାହିଁ। ମୁଁ ଜାଣିଛି ଯେ ଗୋଟେ ବହୁତ ଭଲ ବିଚାରଧାରା ନେଇକି ଆସିଛି, ବହୁତ ଆଶାବାଦୀ ବି ଅଛି। ଯେଉଁ ଦଳକୁ ମୁଁ ସାଥିରେ ମୁଁ ଅଛି, ଯିଏ ମୋ ଲିଡର, ସୁପ୍ରିମ ଲିଡର ଶ୍ରୀ ନବୀନ ପଟ୍ଟନାୟକ, ମୁଁ ଜାଣିଛି ସେ ଆଜି ପର୍ଯ୍ୟନ୍ତ ସବୁ କାମ ଯେଉଁଟା ସେ ପ୍ରତିଶ୍ରୁତି ଦେଇଥିଲେ ସେଇଟା କରିକି ଦେଖେଇଛନ୍ତି। ତ ମୋର ବି ଯାହା ମନରେ ଇଚ୍ଛା ଅଛି, ଯେଉଁଟା ମୁଁ ତାଙ୍କୁ ପ୍ରେଜେଣ୍ଟ କରିଛି, ସେଥିରୁ କ'ଣ କ'ଣ ସେ ଆପ୍ରୁଭ୍ କରିବେ, କ'ଣ କ'ଣ ଆପ୍ରିସିଏସନ୍ ମିଳିବ ଯେ ତୋର ଏ ଭିଜନ୍ ପାଇଁକି ଆମେ ବି ଆପ୍ରିସିଏଟ୍ କରୁଛୁ, କ'ଣ ଆକ୍ଚୁଆଲି ଆଗକୁ ହେବ ଯେତେବେଳେ ବାହାରିବ ସେଇଟା। ତ ମୋତେ ଲାଗୁଛି ମୋତେ ସେଇଟା ଗୋଟେ ବହୁତ ହାଇ ପଏଣ୍ଟ ହେବ ମୋ ଜୀବନରେ।